ନମସ୍କାର ସାର୍।
ପୁଣି କ'ଣ ପାଇଁ ଆସିଛ?
କମ୍ପ୍ଲେନ୍ ଲେଖେଇବାକୁ।
ଠିକ୍ ଅଛି, ବସନ୍ତୁ। କ'ଣ ତମ ସ୍ୱାମୀଙ୍କ ଏଗନେଷ୍ଟରେ ସେ ପୁଣି କିଛି କ୍ରାଇମ୍ କରୁଛି ନା କ'ଣ? କ୍ରିମିନାଲ ସବୁବେଳେ କ୍ରିମିନାଲ।
ମୁଁ ଏଠିକି ଭବାନୀ ପାହାଡ଼ ସିଂଙ୍କ ନାଁରେ କମ୍ପ୍ଲେନ୍ ଲେଖେଇବାକୁ ଆସିଛି।
What? Complain ପୁଣି ନିଜ ଶାଶୁଙ୍କ ଏଗନେଷ୍ଟରେ?
ନିଜ ଶାଶୁଙ୍କ ଏଗେନଷ୍ଟରେ ନୁହଁ, ପଞ୍ଚାୟତର ଜଣେ ଏକ୍ସ ସରପଞ୍ଚଙ୍କ ଏଗେନଷ୍ଟରେ। ସିଏ ମୋ ସ୍ୱାମୀଙ୍କୁ ମିଛ ଚୋରି କେସ୍ରେ ଫସେଇବାକୁ ଚେଷ୍ଟା କରିଛନ୍ତି।
ତାର କିଛି ପ୍ରମାଣ ଅଛି?
ପ୍ରମାଣ ମୁଁ କୋର୍ଟରେ ଦେବି, ଆପଣ ଆଗେ କମ୍ପ୍ଲେନ୍ ଲେଖନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଖାଲି କହିଦେଲେ ମୁଁ କମ୍ପ୍ଲେନ୍ ଲେଖିପାରିବିନି। ତାର କିଛି ନିର୍ଦ୍ଦିଷ୍ଟ କାରଣ ଦରକାର। ଯିଏ ତମ ସ୍ୱାମୀକୁ ମିଛ କେସ୍ରେ ଫସେଇଛନ୍ତି ବୋଲି କହୁଛ, ତମେ ଭୁଲି ଯାଅନି ଯେ ତମ ସ୍ୱାମୀ ହେଉଛନ୍ତି ତାଙ୍କ ନିଜ ପୁଅ।
ନା, ତାଙ୍କ ପୁଅ ଥିଲେ, ଯାହାଙ୍କୁ ସମସ୍ତେ ଜଣେ ଗୁଣ୍ଡା ବଦମାସ ବୋଲି ଜାଣିଥିଲେ। ଏବେ କିନ୍ତୁ ସିଏ ହେଉଛନ୍ତି ମୋ ସ୍ୱାମୀ, ଆଉ ସିଏ ଜଣେ ବହୁତ ଭଲ ମଣିଷ। ଭବାନୀ ଦେବୀ ଭାବୁଛନ୍ତି ଯେ ତାଙ୍କ ଗୁଣ୍ଡା ବଦମାସ ସ୍ୱଭାବର ପୁଅକୁ ଭଲ ମଣିଷ କରିଦେଇ ମୁଁ ତାଙ୍କଠୁ ତାଙ୍କ ପୁଅକୁ ଛଡ଼େଇ ନେଇଛି। ସିଏ ସେଇଥିପାଇଁ ବିଷ୍ଣୁଙ୍କୁ ମିଛ ଚୋରି କେସ୍ରେ ଫସେଇବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପୁଅକୁ ପୁଣି ଫେରି ପାଇବେ ଭାବି। ଆଉ ଆପଣ ଯଦି ଏବେ କମ୍ପ୍ଲେନ୍ ନ ଲେଖନ୍ତି, ତାହେଲେ ମୁଁ ଆପଣଙ୍କ ସିନିୟରଙ୍କ ପାଖରେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ତାପରେ କ'ଣ ହବ ଜାଣିଛନ୍ତି? ସୋସିଆଲ ମିଡ଼ିଆରେ ଆପଣ ପୁରା ଭାଇରାଲ ହେଇଯିବେ। ଏବେ ଆପଣ କୁହନ୍ତୁ, ଆପଣ ଏ କମ୍ପ୍ଲେନ୍ ଲେଖିବେ ନା ନାହିଁ?
ଠିକ୍ ଅଛି, ଗୋଟେ ମିନିଟ୍।
ହ୍ୟାଲୋ।
Hello madam.
ହଁ, କ'ଣ ହେଇଛି କୁହ।
ଆପଣଙ୍କ ବୋହୂ ଆସିଛନ୍ତି ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେବା ପାଇଁ। ମୁଁ କିନ୍ତୁ ରଖିନି ଏପର୍ଯ୍ୟନ୍ତ, ସିଏ ମୋତେ ମିଡ଼ିଆରେ ଭୟ ଦେଖାଉଛନ୍ତି।
ନାଇଁ, କମ୍ପ୍ଲେନ୍ ରଖିଦିଅ, କିନ୍ତୁ ତାକୁ ଫାଇଲ୍ କରିବନି। ଆଉ ହଁ, ତାକୁ କିଛି ସମୟ ପର୍ଯ୍ୟନ୍ତ ସେଠି ଅଟକେଇ ଦିଅ।
ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍ ଅଛି, କୁହନ୍ତୁ କ'ଣ ଲେଖିବେ?
କି ସାଗର ମୋ ସହିତ ଏମିତି କରିବେ, ମୋ ଭରସା ଆଉ ବିଶ୍ୱାସକୁ ଏତେ ଜଲ୍ଦି ଭାଙ୍ଗିଦେବେ। ମୋ ଭଲ ପାଇବାରେ କୋଉଠି କ'ଣ ଉଣା ଥିଲା, ସେ ମୋ ସହିତ ଏମିତି କାହିଁକି କଲେ? ସତ କହୁଛି ସାଗର, ତମ କଥା ଆଜି ମୋତେ ବହୁତ ମନେ ପଡୁଛି, ବହୁତ ମନେ ପଡୁଛି, ବହୁତ ମନେ।
ଏ ପଲ୍ଲବୀ, ତୋର କ'ଣ ହେଇଛି? ଆରେ କିଛି ନ କହିଲେ ମୁଁ କେମିତି ଜାଣିବି? ମୋ ସୁନା ଝିଅଟା ପରା, କହ ତୋର କ'ଣ ହେଇଛି?
ନାଇଁ ମା, କିଛି ହେଇନି, ବାସ୍ ଆଜି ମୋ ଭାଗ୍ୟ ଉପରେ ମତେ ସନ୍ଦେହ ଆସୁଛି। ମୁଁ କ'ଣ ଏମିତି ଗୋଟେ ଅଭିଶପ୍ତ ଅଭିଶାପ ନେଇକି ଜନ୍ମ ହେଇଛି ଯେ ମୋ ସହିତ ଏମିତି ସବୁ ଘଟଣା ଘଟି ଯାଉଛି?
ଆରେ ମା, ତୁ ଏମିତି ଇଆଡ଼ୁ ସିଆଡ଼ୁ କାହିଁ କହୁଛୁ? କ'ଣ ହେଇଛି ମତେ ଖୋଲିକି କହ।
ମା, ଜାଣିଛୁ ତୁ, ମୁଁ ଯଦି ମାକୁ ସବୁ ସତ କଥା କହିଦେବି ତାହେଲେ ମୋ ମା ପୁରା ଭାଙ୍ଗି ପଡ଼ିବ, କାହିଁକିନା ତା ଦେହ ଏବେ ସବୁବେଳେ ଖରାପ ରହୁଛି, ଆଉ ଏମିତିରେ ବି ମା ଅନ୍ୟ କଥାକୁ ନେଇକି ଟେନସନରେ ରହୁଛି। ମତେ କ୍ଷମା କରିଦବୁ ମା, ମୁଁ ତତେ ସତ କଥାଟା କହିପାରୁନି, କାହିଁକିନା ମୁଁ ଯଦି ସତ କଥା କହିଦିଏ ତାହେଲେ ତୁ ଆହୁରି ଦୁର୍ବଳ ହେଇପଡ଼ିବୁ, ଆଉ ମୁଁ ଚାହେଁନି ମୋ ମା ଦୁର୍ବଳ ହେଇପଡ଼ୁ।
ଆରେ ମା, କ'ଣ ହେଲା? ତୁ ଏମିତି ଚୁପ୍ ହେଇଗଲୁ କାହିଁକି? କହ କ'ଣ ହେଇଛି, ତୁ କାହିଁ କାନ୍ଦୁଛୁ?
ମୁଁ ଆଜି ମାର୍କେଟରୁ ଫେରିଲା ବେଳେ ନା କିଛି ଲୋକ କଥା ହଉଥିଲେ, କହୁଥିଲେ ଯେ ମୁଁ ଗୋଟେ ଏମିତି ଅଭିଶପ୍ତ ଝିଅ ଯାହା ମୁହଁ ଚାହିଁଲେ ଯଶ ନାହିଁ, ମୁଁ ଗୋଟେ ଅମଙ୍ଗଳ।
ଆରେ ମା ପଲ୍ଲବୀ, ଆରେ ଲୋକ ତ କେତେ କଥା କହିବେ। ତୁ ଯଦି ମା ସେସବୁ କଥାକୁ ଧରିକି ବସିବୁ ତାହେଲେ ତୁ ଆଗକୁ ଯିବୁ କେମିତି? ପଲ୍ଲବୀ, ତୁ ପରା ମୋ ଝିଅ, ତୁ ମୋ ଝିଅ ହେଇ ଏମିତି ଛୋଟ ଛୋଟ କଥାରେ ଭାଙ୍ଗି
କିଏ? ତମେ? ଏସବୁ କ'ଣ ମାମା?
ତୋ ନୂଆ ବନ୍ଧୁ। ଏଇଟା ସ୍ପେଶାଲି ମୁଁ ତୋ ପାଇଁ ମଗେଇଛି, ଇମ୍ପୋର୍ଟେଡ୍ ବ୍ଲାକ୍ରେ ମଗେଇଛି ମୁଁ ସ୍ପେଶାଲି ତୋ ବର୍ଥଡେ ପାଇଁ। Happy birthday to you, happy birthday to you, happy birthday Vishnu, happy birthday to you. ଆରେ ନେତ୍ରା, ସେଠି କାଇଁ ଠିଆ ହେଇଛୁ? ଆ ଭିତରକୁ ଆ। ବିଷ୍ଣୁକୁ ବର୍ଥଡେ ୱିଶ କର ଆ।
ଆଜ୍ଞା। Vishnu, happy birthday to you, happy birthday to you, happy birthday my dear Vishnu, happy birthday to you. ଜାଣିଛ ବିଷ୍ଣୁ, ଆଜି ଇଭିନିଂରେ ତମ ପାଇଁ ଗୋଟେ ସ୍ପେଶାଲ ପାର୍ଟିର ଆରେଞ୍ଜମେଣ୍ଟ ହେଇଛି।
ମା, ଇଏ କ'ଣ ତମେ କାନ୍ଦୁଛ? ମାମା, ବର୍ଥଡେରେ ସମସ୍ତେ ହସନ୍ତି, ମଜା କରନ୍ତି, ତମେ କାନ୍ଦୁଛ?
ନାଇଁ, ଏଇଟା ଦୁଃଖର କାନ୍ଦ ନୁହେଁ, ଏଇଟା ଖୁସିର ଲୁହ। ଧନ୍ୟବାଦ ଦେବି ଭଗବାନଙ୍କୁ ଯିଏ ମୋ ପୁଅକୁ ମୋ ପାଖକୁ ଫେରେଇ ଦେଲେ। ଆଉ ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଗିଫ୍ଟ। ଆଉ ଏଇଟା ହେଉଛି ତୋ ପାଇଁ ମୋ ତରଫରୁ ଗିଫ୍ଟ, ତୋ ବର୍ଥଡେ ଗିଫ୍ଟ। ଆରେ କ'ଣ ହେଲା ପାଗଳାଟା, ନିଜ ବର୍ଥଡେ ବି ମନେ ରଖିନି। ମୁଁ ଜାଣିଛି ତୁ କ'ଣ ଦେଖୁଛୁ, ପ୍ରିୟାକୁ ଖୋଜୁଛୁ ନା? ସେ ନାହିଁ, ସକାଳୁ ସକାଳୁ କୁଆଡ଼େ ବାହାରକୁ ଚାଲି ଯାଇଛି। ତ ବର୍ଥଡେ ଆଜି ବୋଲି ତାର ତ ମନେ ହିଁ ନାହିଁ। ଘରେ ସେ ରହିବ କାହିଁକି? ଆଜି ତ ବର୍ଥଡେ, ସେ ଜାଣିବ କେମିତି? ତୁ ତା ପାଇଁ ଏତେ ସବୁ କଲୁ, ତାର ସବୁ ଖୁସିର କେୟାର ନେଲୁ, ତା ବଦଳରେ ସେ ଆଟଲିଷ୍ଟ ତ ବର୍ଥଡେଟା ତ ମନେ ରଖିବା ଉଚିତ ଥିଲା ନା? ଆରେ ଯଦି ବି ଜାଣିନଥିଲା ଆମମାନଙ୍କୁ ପଚାରିକି ବୁଝି ତ ପାରିଥାନ୍ତା ନା? ନା, ତାକୁ ତ ବିଡିଓ ହବାର ନିଶା ଘାରିଛି, ଗଭର୍ଣ୍ଣମେଣ୍ଟ ଅଫିସର ହବ, ତ ବର୍ଥଡେ ତାର ମନେ ରହିବ କେମିତି? ପ୍ରିୟା ପାଇଁ ଏବେ ତା ସ୍ୱପ୍ନ ଇମ୍ପୋର୍ଟାଣ୍ଟ, ତୁ ତା ପାଇଁ କିଛି ବି ନୁହେଁ। ଠିକ ଅଛି, ପ୍ରିୟା ଏ ଘରକୁ ଆସିବା ପୂର୍ବରୁ ଆମମାନେ ବର୍ଥଡେ ମନଉଥିଲେ, ଏବେ ବି ତା ବିନା ଆମେ ବର୍ଥଡେ ମନେଇବା, ଠିକ ଅଛି? ନେତ୍ରା।
Happy birthday to you, happy birthday to you, happy birthday dear Vishnu, happy birthday to you.
କେହି ତ କୋଉଠି ନାହାନ୍ତି। ମୁଁ ବୋଧେ ଭୁଲ ଭାବିଲି। ଏତେ ରାତିରେ ଆମ ଘରକୁ କିଏ କାହିଁକି ଆସିବ?
ତମ ଦି ଜଣଙ୍କ ଭଳିଆ ଗଜମୂର୍ଖ କୋଉଠି ବି ଦେଖିନି। ଏ ପେନ୍ଡ୍ରାଇଭ୍ରେ ସେମିତି କିଛି ବି ପ୍ରମାଣ ନଥିଲା। ମୁଁ କେବଳ ତମ ଦି ଜଣଙ୍କ ମୁହଁରୁ ସତଟା କ'ଣ ଜାଣିବା ପାଇଁ ଏସବୁ ମିଛ ନାଟକ କରୁଥିଲି।
ଆମ ଘରକୁ ଆସି ତୋ ଝିଅ ଯୋଉ ଡ୍ରାମା କରିଥିଲା ନା, ପେନ୍ ଡ୍ରାଇଭ୍ର ଧମକ ଦେଇ ଆମକୁ ଡରେଇବାକୁ ଚେଷ୍ଟା କରିଥିଲା। ହଁ, ଏବେ ମୁଁ ତାର ହିସାବ ତୋଠୁ ନେବି। ଏବେ ତୁ ଦେଖ ଜଣକ ଘରେ ପଶି କ'ଣ କ'ଣ କରାଯାଇ ପାରେ।
ମା, ମା,
କଣ ହେଇଛି ପଲ୍ଲବୀ? ତୋ ଆଖିରେ ଲୁହ?
ମା, ମା, ସେଠି
ସେଠି କଣ ହେଇଛି?
ମା, ଆମ ରୋଷେଇ ଘରେ।
ରୋଷେଇ ଘରେ କଣ ହେଇଛି?
ତୁ ମୋ ସହିତ ଚାଲ, ତୁ ନିଜେ ଦେଖି ନବୁ। ଆସେ।
ପ୍ରଭୁ, ଏସବୁ।
ମା, ଆଉ କିଛି ସମୟ ପରେ ହୋଟେଲକୁ କଷ୍ଟମର ଆସିବା ଆରମ୍ଭ ହେଇଯିବ। ସବୁ ଜିନିଷପତ୍ର ତ ନଷ୍ଟ ହେଇଯାଇଛି। ଏବେ ଆମେ ରାନ୍ଧିକି କଷ୍ଟମର ମାନଙ୍କୁ ଖାଇବାକୁ କ'ଣ ଦବା? ଏମିତି କିଏ କରିବ? ଆମର ଏମିତି କ୍ଷତି କରିବା ପାଇଁ କିଏ ଚାହୁଁଥିବ?
ଗୀତା, ଗୀତା, ଆରେ କୁଆଡ଼େ ଗଲୁ?
ଏଇ ଚେହେରା, ତୋର ଏଇ ଚେହେରା ମୁଁ ଦେଖିବାକୁ ଚାହୁଁଥିଲି। ତତେ ଏମିତି ଟେନସନରେ ଦେଖି ମୋ ମନଟା ଏବେ ହାଲକା ହେଇଗଲା। ତତେ ଯେତେବେଳେ ଏମିତି ମନ ଦୁଃଖରେ ମୁଁ ଦେଖେ ନା, ମୋ ମନଟା ପୁରା ଖୁସି ହେଇଯାଏ।
ଦେଖ ଗୀତା, ଆଜି ତୋ ଜୋଇଁ ବିଷ୍ଣୁର ଜନ୍ମଦିନ, ସେଥିପାଇଁ ମୁଁ ଏଠିକି ଆସିଛି ତା ଭୋଜିର କ୍ୟାଟରିଂ ଅର୍ଡର ଦେବାକୁ। ଦେଖ, ସେଠିକି ବହୁତ ବଡ଼ ବଡ଼ ଲୋକ ଆସିବେ। ସଞ୍ଜ ସୁଦ୍ଧା ଖୁବ୍ କମ୍ରେ ପାର୍ଟିରେ 200 ଲୋକ ଆସିବେ। ସେଇ ଅନୁସାରେ ଖାଇବା ବନେଇ ଦେଇଥିବୁ, ବୁଝିପାରିଲୁ?
ନା, ହେଇପାରିବନି।
କ'ଣ କହିଲୁ? ହେଇପାରିବନି? ତୁ ମୋ ମୁହଁ ଉପରେ କଥା କହିବୁ? ଆଁ, ତୋର ତ ବହୁତ ମୁହଁ ବଢ଼ିଗଲାଣି। ତୋ ଭଉଣୀ କ'ଣ ସେ ବଡ଼ ଘରେ ବାହା ହେଇଗଲା, ତୁ ଯାହା ଇଚ୍ଛା ତା କହିବା ଆରମ୍ଭ କରିଦେଲୁ। ତୋ ମୁହଁକୁ ସମ୍ଭାଳ କହିଦଉଛି, ଖାତିର ବୋଲି କିଛି ନାହିଁ। ଦେଖ ଗୀତା, କହିଦଉଛି।
ନାଇଁ ନାଇଁ, ତମେ ଯେମିତି କହୁଛ ସେ ଅର୍ଥରେ କହିନି।
ସେ ଅର୍ଥ ଫର୍ଥ ତୁ ଆମକୁ ବୁଝାନି ଗୀତା। ମୁଁ ତ ଗୋଟେ କଥା ବୁଝିପାରୁନି, ତୁ କେମିତିକା ମା ଆଉ ଇଏ କେମିତିକା ଭଉଣୀ। ପ୍ରିୟାର ସ୍ୱାମୀ ବିଷ୍ଣୁର ଆଜି ଜନ୍ମଦିନ ହିସାବରେ ତୋର ଜ୍ୱାଇଁ ଆଉ ତାର ଭଉଣୀ ଜ୍ୱାଇଁ, ସେଇ ଜନ୍ମଦିନ ଖୁସିରେ ଆମେ ତମକୁ କ୍ୟାଟରିଂ ଦବା ପାଇଁ ଆସିଥିଲୁ। ଆରେ ତମେ ମାନେ ତ ଖୁସି ହବା କଥା, ହେଲେ ତମେ ମାନେ ମନା କରୁଛ।
ନାଇଁ ନାଇଁ, ମୁଁ ମନା କରୁନି। ଆମେ ତ ଖୁସି ଅଛୁ। ସତରେ ଏଇଟା ତ ଆମ ପାଇଁ ଖୁସିର କଥା।
ଠିକ ଅଛି, ସଞ୍ଜ ହବା ଆଗରୁ ଖାଇବା ଯେମିତି ରେଡି ହେଇଯାଇଥାଏ।